ଇନଫର୍ଟିଲିଟି ତ ଆଗ ଅପେକ୍ଷା ମ୍ୟାମ୍, ଆପଣ ବି ଏଇଟା ବୋଧେ ଫିଲ୍ କରୁଥିବେ, ବହୁତ ମା ମାନେ ଆସୁଥିବେ ଯେଉଁମାନଙ୍କର ମା ବାପା ଇଚ୍ଛା ଥିବ, କିନ୍ତୁ ସେମାନେ ବହୁତ ଗୁଡ଼ିଏ ସେମାନଙ୍କର ସମସ୍ୟା ରହୁଛି, ବହୁତ ବର୍ଷ ଧରି ସେମାନେ ଚେଷ୍ଟା କରୁଛନ୍ତି, ହେଉନି। ତ ମ୍ୟାମ୍, ଆ ପଛରେ କ'ଣ ସବୁ କାରଣ ଦେଖୁଛନ୍ତି ଆଉ ଆ ପାଇଁ ସବୁ କ'ଣ ବ୍ୟବସ୍ଥା ଆସିଲାଣି ଯେଉଁମାନେ ମାତୃତ୍ୱ ଲାଭ କରିପାରୁନାହାନ୍ତି?
ଡେଫିନେଟଲି ଇନଫର୍ଟିଲିଟି ବହୁତ ବଢ଼ିଛି ଏବଂ ଆମ ପାଖକୁ ଯେଉଁମାନେ ଆସିଛନ୍ତି, ସେମାନଙ୍କ ଭିତରୁ ମ୍ୟାକ୍ସିମମ୍ କେସେସ୍ ହେଉଛନ୍ତି PCOS। ଯେମିତି ମୁଁ କହିଲି, PCOS ବି ଇନଫର୍ଟିଲିଟିର ଗୋଟେ କାରଣ। ତେଣୁ 50% ପାଖାପାଖି ଯେଉଁମାନଙ୍କ ଇନଫର୍ଟିଲିଟି, ମ୍ୟାକ୍ସିମମ୍ କେସେସ୍ ଆମର PCOS ସାଙ୍ଗେ ରିଲେଟେଡ୍। ଏବଂ ଆଉ ରହୁଛି ଆମର ଷ୍ଟ୍ରେସ୍, ଲାଇଫରେ ଯେଉଁ ବହୁତ ମାନେ ୱାର୍କିଂ ହେଲେ ମାନେ ଟାଇମ୍ ଦେଇପାରୁନାହାନ୍ତି, ଏଜ୍ ଅଧିକ ହେଇଯାଉଛି, ସେଇଟା ମଧ୍ୟ ଗୋଟେ କାରଣ। ତେଣୁ ଅନଏକ୍ସପ୍ଲେନ୍ ଇନଫର୍ଟିଲିଟି ହେଉଛି ଗୋଟେ ଆମର 30 ଟୁ 40%, ଯେଉଁଟାକି ଆମେ ଦେଖୁଛେ ଯେ ଦୁଇ ଜଣଙ୍କର ସବୁ ଫ୍ୟାକ୍ଟର ନର୍ମାଲ ଥାଇକି ବି ଆଜିକାଲି ପ୍ରେଗନେନ୍ସି ମାନେ କନସିଭ୍ କରିବାରେ ଡିଫିକଲ୍ଟି ହେଉଛି। ତ that is called unexplained infertility. ତେଣୁ ସେଇଟା 30-40%। ଏବଂ ଫିମେଲ୍ ମାନଙ୍କର ଆମେ ଯେମିତି ଦେଖିଲୁ, ଓଭୁଲେସନ୍ ଡିଜର୍ଡର ହେଲା କିମ୍ବା ୟୁଟ୍ରସ୍ରେ କିଛି ପ୍ରୋବ୍ଲେମ୍ ଅଛି, ତେଣୁ ଏସବୁ ଗୁଡ଼ାକ 20 to 30% responsible. ଏବଂ ମେଲ୍ ଫ୍ୟାକ୍ଟର ଯେଉଁମାନେ ଆମେ ଦେଖୁଛୁ ଆଜିକାଲି, ଆଗରୁ ଯେଉଁ ଭାବୁଥିଲେ ଯେ ମେଲ୍ ମାନଙ୍କର କିଛି ନାହିଁ, ସ୍ପର୍ମ ଏକଦମ ହେଲ୍ଦି ଅଛି, ସେଇଟା ବି ଆମେ ଆଜିକାଲି ଦେଖୁଛୁ ଯେ ବହୁତ ମେଲ୍ ଆସୁଛନ୍ତି, ୟଙ୍ଗ ଆଡଲ୍ଟ, ଯେଉଁମାନଙ୍କର ସ୍ପର୍ମ କ୍ୱାଲିଟି ବି ବହୁତ ଖରାପ ଏବଂ କ୍ୱାଣ୍ଟିଟି ମଧ୍ୟ ବହୁତ କମ୍। ତେଣୁ definitely that is related to stress ଆଉ ଯେଉଁ ଏକ୍ସେସିଭ୍ ୟୁଜ୍ ଅଫ୍ ଲ୍ୟାପଟପ୍, ଯେଉଁ ଆମର ରେଡ଼ିଏସନ୍ ରହୁଛି ବହୁତ, ହିଟ୍ ବହୁତ ରହୁଛି। ତେଣୁ ବହୁତ ମେଲ୍ ଫ୍ୟାକ୍ଟର ମଧ୍ୟ ଏବେ ବହୁତ ବଢ଼ିଗଲାଣି, ଯେଉଁଟାକି ଇକ୍ୱାଲି ରେସ୍ପନ୍ସିବଲ୍ ଫର୍ ଇନଫର୍ଟିଲିଟି।
ବିଲକୁଲ, ମାନେ ସମସ୍ତ ସାଧାରଣତଃ ଗୋଟେ ପିଲା ଲେଟ୍ ହେଉଛି ତ ଗୋଟେ ସ୍ତ୍ରୀ ଲୋକକୁ ଗୋଟେ ଆମ ସୋସାଇଟି କୁହେ କି ମେ ବି ତା ସ୍ତ୍ରୀର କିଛି ପ୍ରୋବ୍ଲେମ୍ ଥିବ, ସେ ଝିଅର କିଛି ପ୍ରୋବ୍ଲେମ୍ ଅଛି। କିନ୍ତୁ ବୁଝିବା ଦରକାର ଯେ ଉଭୟ ମେଲ୍ ଆଣ୍ଡ ଫିମେଲଙ୍କର କିଛି ପ୍ରୋବ୍ଲେମ୍ ଥିଲେ ଛୁଆଟି ବିଳମ୍ବ ହୁଏ। ତ ମ୍ୟାମ୍, ଆ ପାଇଁ ସବୁ କ'ଣ ସବୁ ଟ୍ରିଟମେଣ୍ଟ ଆସିଲାଣି ବର୍ତ୍ତମାନ ଆ ପାଇଁ?
ଯେମିତି ଗୋଟେ ଇନଫର୍ଟାଇଲ୍ ଯେମିତି କପଲ ଆମ ପାଖକୁ ଆସିଲେ, ଆମେ ଏବେ ଇନଭେଷ୍ଟିଗେସନ୍, ବେସିକ୍ ଇନଭେଷ୍ଟିଗେସନ୍, କିଛି ଗୁଡ଼ା ବ୍ଲଡ୍ ଟେଷ୍ଟ ଅଛି, ଯେମିତି ଆମର ଥାଇରଏଡ୍ ପାଇଁ ହେଲା କିମ୍ବା ଆଉ କ'ଣ ଡିଜର୍ଡର ଅଛି, ଏବଂ ଗୋଟେ ବେସିକ୍ ଅଲ୍ଟ୍ରାସାଉଣ୍ଡ ଆମେ ଫିମେଲ୍ ପାର୍ଟନର କରୁ କି ଦେଖିବା ପାଇଁ ଯେ ସବୁ ଜିନିଷ ନର୍ମାଲ ଅଛି ନା ନାହିଁ, ଟ୍ୟୁବ୍ ଗୁଡ଼ାକ ପେଟେଣ୍ଟ ଅଛି ନା ନାହିଁ। ତେଣୁ କିଛି ଗୁଡ଼ା ବେସିକ୍ ଇନଭେଷ୍ଟିଗେସନ୍ ଅଛି ଫର୍ ଫିମେଲ୍ ଆଣ୍ଡ ମେଲ୍ ପାଇଁ ଗୋଟେ ସେମିନାଲ ଆନାଲିସିସ୍। ଆଉ ଯଦି କିଛି ଆପଣଙ୍କ ଡିଜର୍ଡର ଅଛି, ଯେମିତି ଡାଇବେଟିସ୍ ଅଛି ମେଲ୍ ପାର୍ଟନରରେ କିମ୍ବା ହାଇପରଟେନସନ୍ ଅଛି, ସେଗୁଡ଼ାକୁ ଆମେ ଟିକେ କଣ୍ଟ୍ରୋଲକୁ ଆଣିବା ପାଇଁ ଚେଷ୍ଟା କରୁ। ଏବଂ ଗୋଟେ କଥା କହି ରଖିବି ଯେ ପ୍ରି କନସେପସନାଲ କାଉନସିଲିଂ, ମାନେ ପିଲା ଆପଣ କନସିଭ୍ କରିବା ଆଗରୁ ଡକ୍ଟରଙ୍କ ପରାମର୍ଶ ନିହାତି ନେବା ଦରକାର।